ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବର୍ଗ ସମସ୍ତେ ଫାଷ୍ଟଫୁଡ଼କୁ ପସନ୍ଦ କରନ୍ତି। ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ଆମ ଶରୀର ପାଇଁ କ୍ଷତିକାରକ। ଏଥିରେ ଅତ୍ୟଧିକ ଫ୍ୟାଟ୍, ଶର୍କରା, ଲୁଣ ମିଶିଥାଏ। ଫାଷ୍ଟଫୁଡ଼୍ ନିୟମିତ ଖାଇବା ଦ୍ୱାରା ହୃତ୍ପିଣ୍ଡ, କିଡ଼ନୀ, ମସ୍ତିଷ୍କ ଓ ମେରୁଦଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ଆମ ଶରୀର ପାଇଁ ଯେଉଁ ସବୁ କ୍ଷତିକାରକ ଆଣିଥାଏ, ସେଥିମଧ୍ୟରୁ ମେଦବହୁଳତା ବା ମୋଟା ହୋଇଯିବା ସମସ୍ୟା, କିଡ଼ନୀ ସମସ୍ୟା, ହାଡ଼ ଦୁର୍ବଳ ହୋଇଯିବା, ଭୋକ ନ ଲାଗିବା, ମେଦବହୁଳତା, ଏହିସବୁ ସମସ୍ୟା ଦେଖା ଦେଇଥାଏ। ଆଜିକାଲି ଛୋଟ ପିଲାମାନେ chips, Kurkure, pizza, chowmein, Maggi ଏଇଭଳି ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ଛୋଟ ପିଲାମାନେ ଏଇସବୁ ଖାଦ୍ୟ ଖାଇବା ଆଗ୍ରହ କରିବା ମୁଖ୍ୟ ଭୁଲ ପିତାମାତା ଏବଂ ବଡ଼ମାନଙ୍କ, କାରଣ ପ୍ରଥମେ ଏହିସବୁ ଜିନିଷ ଦୋକାନରୁ କିଣି ପିଲାମାନଙ୍କୁ ଦିଅନ୍ତି, ଯାହାଫଳରେ ପିଲାମାନଙ୍କର ଅଭ୍ୟାସ ହୋଇଯାଏ ଏବଂ ଜିଦି କରିଥାନ୍ତି ଖାଇବା ପାଇଁ। ଖାଇବା ପାଇଁ କେତେ କ୍ଷତିକାରକ କେହି ବୁଝିପାରନ୍ତି ନାହିଁ। କଥାରେ ଅଛି, "Junk food harms our health. It is tasty but unhealthy." People love to eat junk food. Junk food make us lazy. It has high salt content and many calories. Fast food ଖାଇବା ଦ୍ୱାରା ଉଚ୍ଚ ରକ୍ତଜନିତ ସମସ୍ୟା ହୋଇଥାଏ। ଫାଷ୍ଟଫୁଡ଼୍ ଠାରୁ ସମସ୍ତେ ଦୂରରେ ରହିବା କଥା। ସବୁଜ ପନିପରିବା, ଶାଗ ଇତ୍ୟାଦି ପ୍ରଚୁର ପରିମାଣରେ ଖାଇଲେ ଶରୀର ସୁସ୍ଥ ଓ ନିରୋଗ ରହିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।